ମେଷ ରାଶି, the Knight of Pentacles, Queen of Wands, the Death card। A card indicate କରୁଛି ଆପଣଙ୍କର ଆଜି ମନର ଚିନ୍ତାଧାରା, ଆଜି ଥଟ୍ ପ୍ରୋସେସ୍ ପୁରା ବହୁତ ବଢ଼ିଆ ଚେଞ୍ଜ ହେଇଯିବ। ଆଜି ଗୋଟେ ସିଚୁଏସନ୍ ବି ଚେଞ୍ଜ ହେବ, କୌଣସି ଭାଗ୍ୟ ବି ସାଥୀ ଦେବ। ଆଜି ଯାତ୍ରା କରିବେ, ତୀର୍ଥ ଜାଗାକୁ ବୁଲାବୁଲି କରିବେ, ଆଶୀର୍ବାଦ ମିଳିବ। କାମ ବି ଆଜି ବିଗିଡ଼ି ଯାଇଥିଲା, ସଜାଡ଼ି ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଦୂର ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କର ଆଜି କିଛି ଅଟକି ଯାଇଥିଲା କାମ ସଜାଡ଼ି ହେଇଯିବ। ବହୁତ ସୁନ୍ଦର ଭାବରେ ଆଜି ଦିନ ଆପଣଙ୍କର କଟିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ଆଉ ମହାଦେବଙ୍କର ଫୁଲ ପାଖରେ ରଖନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର ଛୋଟ ଛୋଟ ସବୁ ବହୁତ କାମ ସବୁ କରିବାକୁ ଅଛି। ନିଜର କାମ, ଘର କାମ ସବୁ ସଫା କରିବା, ବହୁତ କାମରେ ବ୍ୟସ୍ତ ରହିବେ। ଆଜି ଟିକେ ଥଣ୍ଡା ହେଇପାରେ, ହେଲ୍ଥି ହେଇପାରେ, ଥ୍ରୋଟ୍ ଇସ୍ୟୁ ହେଇପାରେ। ଥଣ୍ଡା ଖାଦ୍ୟ ଆଜି ବେଶୀ ଖାଆନ୍ତୁ ନାହିଁ। ଆଜି କୌଣସି ଭିଡ଼କୁ ଯଦି ଯାଉଛନ୍ତି, ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ଆଜି ଏପଟ ସେପଟ ଧାଁ ଧପଡ଼ ବ୍ୟସ୍ତତା ଭିତରେ ଆଜି ଆପଣଙ୍କର ସମୟ ଯିବ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇପାରେ। ଅଲଗା ଜିନିଷକୁ ଛାଡ଼ି ଦିଅନ୍ତୁ, ଆପଣଙ୍କର ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଯେଉଁ କାମ ଅଛି କରିବା ପାଇଁକି କରିନିଅନ୍ତୁ। ଆପଣ ଆଜି କିଛି ସେବା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ବହୁତ ବ୍ୟସ୍ତ ଭିତରେ ସମୟ କଟିବ। ଆଜି ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ, ଚୋରମାନଙ୍କ ପ୍ରତି, ପକେଟ ମାରୁଙ୍କ ପ୍ରତି ବି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ପଢ଼ନ୍ତୁ, ନହେଲେ ଶୁଣନ୍ତୁ। ମିଥୁନ ରାଶି, the Hanged Man, Seven of Cups, the High Priestess। ଖୁବ୍ ସୁନ୍ଦର ଦିନ ଅଛି। ଆଜି କୌଣସି ବ୍ୟକ୍ତିଙ୍କ ଠାରୁ, ସ୍ପେଶାଲି ମହିଳା ବ୍ୟକ୍ତିଙ୍କ ଠାରୁ ଆଜି ସହଯୋଗ ମିଳିବ। ଆପଣଙ୍କର ପାର୍ଟନରଙ୍କ ଠାରୁ ମଧ୍ୟ ସହଯୋଗ ମିଳିବ। ଯଦି ବି ପାର୍ଟନର ବିଜନେସ୍ କରିଛନ୍ତି, ଆଜି ବହୁତ ଭଲ ଲାଭ ବି ହେବ। କିମ୍ବା ଆପଣ ବି ନିଜେ ବି ଯଦି କରିଛନ୍ତି, ଆଜି ବିଜନେସ୍ରୁ ବହୁତ ଲାଭ ମିଳିବ। ଆଜି ଯାତ୍ରା ବି କରିବେ, କାମ ବି ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ଆପଣ ଆଜି ସୁନ୍ଦର ମହତ୍ତ୍ୱର ସହିତ ଆଜି ପରିଚାଳନା କରିବେ। ଆପଣଙ୍କର ବିଭିନ୍ନ ଲୋକଙ୍କୁ ନେଇକି ଆଜି କିଛି କାମ ମଧ୍ୟ କରିବେ। ବିଭିନ୍ନ ଲୋକ ସହିତ ବି ଆଜି କନେକ୍ଟ ହେବେ, କିଛି ଡିଲ୍ ହେବ, ରିଲେସନ୍ ଆଗକୁ ବଢ଼ିବ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଆଜି ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ରୂପରେ ଅର୍ପଣ କରିକି ଖାଆନ୍ତୁ। କର୍କଟ ରାଶି, Three of Swords, Seven of Pentacles, Two of Wands reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କାହା ସହିତ ମନମାଳିନ୍ୟ ହେଇପାରେ, ଶତ୍ରୁତା ହେଇପାରେ। ଆଜି ଶତ୍ରୁ ଭଳି ସବୁ ଲାଗିବେ ନିଜ ଲୋକ ବି। ଆପଣ ଆଜି ଯଦି ବାହାରକୁ ଯାଉଛନ୍ତି, ଭିଡ଼କୁ ଯାଉଛନ୍ତି, ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ଛୋଟ ଛୋଟ ସବୁ କାମ କରିବେ, ଗୋଟିଏ କାମ ସରିଲା ପରେ ପୁଣି ଆଉ ଗୋଟିଏ କାମ, ଏଇଭଳି ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ମନମାଳିନ୍ୟ ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି ଆଜି କରନ୍ତୁ। କେହି ଲୋକ ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆପଣଙ୍କର କିଛି ସାମାନ ହଜିଯିବା, ଚୋରି ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ପଶୁମାନଙ୍କ ସହିତ ଯଦି ଆଜି ଆପଣ ପାଳିଛନ୍ତି, ସେମାନଙ୍କର ମଧ୍ୟ କେୟାର ନିଅନ୍ତୁ। ଆଜି ଗୋଟେ ଉଚ୍ଚ ଲୋକ, ଯେଉଁ ଆପଣଙ୍କର ପୂଜକ ହୁଅନ୍ତୁ କିମ୍ବା ଆପଣଙ୍କର ଗୁରୁ ହୁଅନ୍ତୁ କିମ୍ବା କୌଣସି ଯାହାକୁ ଆପଣ ସମ୍ମାନ ଦିଅନ୍ତି, ତାଙ୍କଠାରୁ ଆଜି କିଛି ପୀଡ଼ା ମିଳିବ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 6, ଶୁଭ ସମୟ 8:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Seven of Swords, Three of Wands, the Knight of Wands। ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ। ଆଜି କିଛି କ୍ରିଏଟ୍ କରିବେ ବା ନିଜେ ଗୋଟେ କିଛି ବନେଇବେ, କୌଣସି କ୍ରିଏଟିଭ୍ ମାଇଣ୍ଡ ବି ଆସିବ। ସନ୍ତାନମାନଙ୍କୁ ନେଇକି କିଛି ଗୋଟେ ଟେନସନ୍ରେ ଥିଲେ ଏଥିରୁ ଆପଣ ଆଜି ବାହାରିବେ। ଆଜି ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେବ। ପୂଜା ପାଠ ମଧ୍ୟ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ନୂଆ ଢଙ୍ଗରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଅଫିସ୍ ମ୍ୟାଟର୍ ବି ଭଲ ରହିବ, ଯାତ୍ରା ଭଲ ରହିବ, ପୂଜା ପାଠ ବି ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର ଭଲ ଫ୍ରେଣ୍ଡ ସହିତ ଟାଇମ୍ କଟେଇବେ। ଗୋଟେ ଫ୍ରେଣ୍ଡକୁ ଆପଣ କଟି ଯାଇଛନ୍ତି ବା ଦୂରେଇ ଯାଇଛନ୍ତି, କିଛି ଡିଷ୍ଟର୍ବ ହେଇଛନ୍ତି, ଆଜି ତାର କିଛି ଚେଞ୍ଜ ହେଇଯିବ। ଆଜି ମନରେ ଆସିବ ସବୁବେଳେ କିଛି କଥା ହେବା, ଏଣ୍ଟରଟେନ୍ କରି ହେବା, ମାନେ ଏଣ୍ଟରଟେନ୍ ଗୀତ ଶୁଣିବା, ଏସବୁ ଦିଗରେ କିଛି ସୃଷ୍ଟି କରିବା, କ୍ରିଏସନ୍ କରିବା, ଏସବୁରେ ଆଜି ବହୁତ କ୍ରିଏଟିଭ୍ ମାଇଣ୍ଡ ଅଛି ଆଜି ଆପଣଙ୍କର। ଆଜି ପୂର୍ଣ୍ଣିମା ଯେହେତୁ ଅଛି, ମାନସିକ ସ୍ଥିତି ଆଜି ବହୁତ ଆନ୍ଦୋଳିତ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Lovers card, the Empress, the Six of Wands, A card indicate କରୁଛି ଆପଣଙ୍କ ପାଇଁ ଆଜି ନିଜର ପରିସୀମା ଭିତରେ ରହିକି ଆପଣ ଆଜି ଶାନ୍ତିରେ ରହିବାକୁ ଚେଷ୍ଟା କରିବେ। ଧାଁ ଧପଡ଼ ପସନ୍ଦ ହେବ ନାହିଁ। ଆଜି ମାଇଣ୍ଡରେ ବହୁତ କଥା ଆସିବ ମାଆଙ୍କୁ ନେଇକି କିମ୍ବା ମଦରଲି ଫିଗରକୁ ନେଇକି। ଆପଣ ଆଜି ବହୁତ କଥା ମାଇଣ୍ଡକୁ ଆସିବ, ଚିନ୍ତା କରିବେ। ଆଜି କିଛି କ୍ଲିନନେସ୍ ଉପରେ ଗୁରୁତ୍ୱ ଦେବେ, ସଫାସଫି କରିବା, ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଗୁରୁତ୍ୱ ଦେବେ। ଯଦି ବି ଯାତ୍ରା କରୁଛନ୍ତି କୌଣସି କାମରେ, ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ଗାଡ଼ି ଭୂମି ସମ୍ବନ୍ଧିତ କାମ ହେଇଯିବ। ମନରେ ଆଜି ବହୁତ କଥା ପ୍ରଭାବିତ କରିବ। ଆପଣଙ୍କର ଗୋଟେ ପୁରୁଣା କାମ, ପୁରୁଣା ଲୋକ ସହିତ ଥିଲେ ଯେତେବେଳେ, ସେଇ ସବୁ ମେମୋରିକି ଆଜି ଆପଣ ଆହୁରି କିଛି ଫ୍ରେଶ୍ ହେଇଯିବ। ଆଜି ମନେ ପଡ଼ିବ ପାଷ୍ଟ କଥା ସବୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବ୍ୟସ୍ତ ରହିବେ। ମହିଳାମାନେ ଆଜି ରୋଷେଇ ବାସ ଭଲ ହେବ, ଖାଇବା ପିଇବା ମଧ୍ୟ କରିବେ। ଆପଣ ପୁରୁଣା ଫଟୋ ସବୁ ଦେଖିପାରନ୍ତି, ପୁରୁଣା ଲୋକ ସହିତ କନେକ୍ଟ ହେବାକୁ ଚାହିଁବେ। ଆଜି ମନରେ ବହୁତ କଥା ସବୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଅରୁଆ ଚାଉଳ ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the World card, Two of Pentacles, the Ace of Pentacles, A card indicate କରୁଛି ଆପଣଙ୍କର ଆଜି ବହୁତ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେଇଯିବ। ଫୋନ୍ ଦ୍ୱାରା କାହା ସହିତ କଥା ହେଇକି ଗୋଟେ ପ୍ରୋବ୍ଲେମକୁ ସମାଧାନ କରିବେ। ଆପଣଙ୍କର ଭାଇ ଭଉଣୀ ସହିତ ମଧ୍ୟ କନେକ୍ଟ ହେବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କିଛି କିଣାକିଣି କରିବେ। ଆପଣଙ୍କର ପର୍ସନାଲ ଇଣ୍ଟରେଷ୍ଟ କିଛି କାମ କରିବେ। ଆଜି ପେନ୍ କିଣିପାରନ୍ତି, ଲେଖାଲେଖି କରିବେ କିମ୍ବା ହାତର କିଛି ଅଳଙ୍କାର, ମହିଳାମାନେ ବସ୍ତ୍ର, କିଛି ସାମଗ୍ରୀ, ପ୍ରସାଧନ ସାମଗ୍ରୀ ମଧ୍ୟ ଆଜି କିଣାକିଣି କରିପାରନ୍ତି। ଆପଣ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଅର୍ଥ ଆଜି କିଛି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ନିଭେଇବେ। ଯଦି ମିଟିଂ ଅଛି, ମିଟିଂ ବି ସକ୍ସେସ୍ ରହିବ। ଫାଇନାନ୍ସ ଦିଗ ଭଲ ରହିବ। ତା ସହିତ ଆପଣଙ୍କର ଆଜି ଆପଣଙ୍କ କଥାକୁ ଅନ୍ୟମାନେ ଶୁଣିବେ, ଗୁରୁତ୍ୱ ମଧ୍ୟ ଦେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ଆରମ୍ଭ କରିପାରନ୍ତି। ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Seven of Wands, the Page of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ପ୍ରସ୍ତାବ ଆସିବ କିମ୍ବା କିଛି ସମ୍ବାଦ ମିଳିବ। ତାକୁ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ ଆପଣ ଉପରେ ଡିପେଣ୍ଡ କରେ, ଆପଣଙ୍କର ମାଇଣ୍ଡ ସେଟ୍ ଉପରେ। ଆଜି ପୂର୍ଣ୍ଣିମା ଯେହେତୁ ଅଛି, ପୂର୍ଣ୍ଣିମାରେ ୱାଟର ସାଇନ୍ ମାନଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ହେଇଥାଏ। ଆପଣ ଆଜି ଖାଇବା ଅଧିକ ଖାଇବାକୁ ଚାହିଁବେ, କିଛି ପସନ୍ଦର ଖାଦ୍ୟ ଖାଇବାକୁ ଚାହିଁବେ। ଆଜି ଆପଣଙ୍କୁ କାହା ସହିତ ମନମାଳିନ୍ୟ ହେଇପାରେ, କିଛି କଥାବାର୍ତ୍ତାକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଫାଇନାନ୍ସ ଦିଗ ଆଜି କିଛି ଟିକେ ଡିଷ୍ଟର୍ବ ରହିବ।
କେଉଁ ଲୋକ ସହିତ ଭଲ କଥା ହଉ ହଉ ମନ୍ଦ କଥା, କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯାତ୍ରାରୁ ଆପଣଙ୍କୁ କିଛି ବାଧା ହେବ, କୌଣସି ସାମାନ ହଜି ଯାଇପାରେ, ଭାଙ୍ଗି ଯାଇପାରେ, କିଛି ନଷ୍ଟ ହେଇପାରେ। ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କର କୌଣସି ବ୍ୟକ୍ତି ସହିତ ଡିସ୍କସନ୍ ଅଛି, ଯଦି କଥାବାର୍ତ୍ତା ଅଛି କୌଣସି ଫାଇନାନ୍ସ ରିଲେଟେଡ଼୍, ଯଦି ଅତି ଅର୍ଜେଣ୍ଟ ଅଛି କରନ୍ତୁ, ନହେଲେ ଆଗକୁ କରିବେ, ପୋଷ୍ଟପୋନ୍ କରିଦିଅନ୍ତୁ, କାରଣ ବେଶୀ କିଛି ନେଗେଟିଭ୍ ଆସିପାରେ, କିଛି ହଁରୁ ନା ହେଇପାରେ। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପର୍ପଲ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କିଛି ସୁଗନ୍ଧ ଧଳା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଦ ସନ୍ କାର୍ଡ଼ ବହୁତ ବଢ଼ିଆ card, the Ace of Wands, the Queen of Pentacles। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ମିଳିବ, ଗୋଟେ କିଛି କାମ ହେଇଯିବ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ବି ଆଜି କନେକ୍ଟ ହେବେ। ଆଜି ମାଇଣ୍ଡ ସେଟ୍ ବହୁତ ବଢ଼ିଆ ରହିବ, ଷ୍ଟ୍ରଙ୍ଗ ବୋଲ୍ଡ ମଧ୍ୟ ରହିବେ। ଯେଉଁଠିକି ଯିବେ ମାନ ସମ୍ମାନ ପାଇବେ। ଆପଣଙ୍କର କିଛି ଇସ୍ୟୁ ଆଜି ମଧ୍ୟ ଓଭର ହେବ। ଆପଣ ଅଲଗାକୁ ହେଲ୍ପ କରିବେ, ନିଜର ବି କାମ ଆଜି ଫାଇଦା ବି ନେଇଯିବେ। ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ, ମାଆଙ୍କ ସହିତ ବି ଅଧିକ କନେକ୍ଟ ହେବେ। ମାଆଙ୍କର ଆଜି ସ୍ନେହ ଶ୍ରଦ୍ଧା ଏସବୁ ମିଳିବ। ଆଜି କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍କୁ ମଧ୍ୟ ସଜାଡ଼ି ନେବେ। ବସ୍ତ୍ର କିମ୍ବା ଉପହାର କିଛି ଆଜି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଅଛି। ଖାଦ୍ୟ ତ ବହୁତ ବଢ଼ିଆ ରହିବ, ଆଜି ପ୍ରସାଦ ଆପଣଙ୍କୁ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, ଆଉ ଏ ଷ୍ଟେପ୍ ବି ଆଜି ଭଲ ରହିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ରୂପେଲି ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ମହାଦେବଙ୍କୁ ଚନ୍ଦନ ଲଗାନ୍ତୁ ଆଉ ମହାଦେବଙ୍କ ଚନ୍ଦନ ମଧ୍ୟ ମଥାରେ ଲଗାନ୍ତୁ। ମକର ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ସମ୍ବାଦ ମିଳିବ, ଯେଉଁ ସମ୍ବାଦ କି ଆପଣଙ୍କୁ ଆଜି ପୀଡ଼ାଦାୟକ ହେଇପାରେ। ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ଅଛି, ଟ୍ରାଭେଲ୍ କରିବେ, ଆଜି ଟିକେ କିଛି ଇସ୍ୟୁ ଆସିପାରେ, କୌଣସି ଲୋକ ସହିତ ମନମାଳିନ୍ୟ ହେଇପାରେ। କିନ୍ତୁ ସ୍ପିରିଚୁଆଲିଟିକୁ ଆଜି ବହୁତ ସୁନ୍ଦର ଭାବରେ ଅନୁଭବ କରିବେ। ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁକି ଚେଷ୍ଟା କରିବେ। ମନ୍ତ୍ର ପାଠ କରିବା, ପୂଜା କରିବା, ଏସବୁରେ ଆଜି ଆଗ୍ରହ ଆସିବ। ଆଜି ଖର୍ଚ୍ଚ ମଧ୍ୟ ଅଧିକ ହେବ। କୌଣସି ଜିନିଷକୁ ଆଜି ଛାଡ଼ିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କର କିଛି ସାମାନ ବି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରହିବ। ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ହେଲ୍ଥ ଇସ୍ୟୁ ଅଛି, ଥଣ୍ଡା ହେବା, ପାଦ ପ୍ରୋବ୍ଲେମ୍ ହେବା, ନିଦ ନ ହେବା, କୌଣସି ଲୋକ ଆଜି ଆପଣଙ୍କୁ କିଛି ବ୍ଲେମ୍ କରିପାରନ୍ତି। ଏସବୁ ଦିଗକୁ ନେଇକି କେୟାରଫୁଲ୍ ରହିବେ। ଅଦରୱାଇଜ୍ ଅଲଗା ଦିଗ ଆପଣଙ୍କ ପାଇଁକି ଭଲ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଚେଷ୍ଟା କରିବେ। କିନ୍ତୁ ଆଜି ଆପଣଙ୍କର କୌଣସି ସାମାନକୁ ମିସପ୍ଲେସ୍ ହେବ ଆଉ ଖୋଜିବାରେ ଖୋଜିବାରେ ସମୟ ଯିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, the Fool card, the King of Swords, Eight of Wands A card indicate କରୁଛି ଆଜି ସବୁ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ନୂଆ କିଛି ବନ୍ଧୁ ମିଳିବେ, ନୂଆ ଲୋକ ସହିତ ବି କନେକ୍ଟ ହେବେ। ଆପଣଙ୍କର ଭଲ ପୁରୁଣା ଫ୍ରେଣ୍ଡ ସହିତ ବି ଆଜି କଥାବାର୍ତ୍ତା କରିବେ। ହଠାତ୍ ଆଜି କିଛି ଶୁଭ ସମ୍ବାଦ ମିଳିବ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ମିଳିବ। ମନର କଥା ଆଜି କିଛି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। ଆଜି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମିଳିବ। ଏମିତି ବି ଜଗନ୍ନାଥଙ୍କର ଭକ୍ତ ବହୁତ ଥାଆନ୍ତି ଆପଣ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁରୁଖୁରୁରେ ସମ୍ପନ୍ନ କରିବେ। କୌଣସି କାମ, ଏକ ଛୋଟ କାମ କରିକି ବଡ଼ ଲାଭ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ କିଛି ମିଠା ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ।
ମୀନ ରାଶି, the Knight of Swords, the Strength card, the Queen of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଲଢ଼ିବା, ଝଗଡ଼ିବା, କୌଣସି କଥାକୁ ଆଗ୍ରେସିଭ୍ ହେବା ଆଜି ଆଦୌ ଦରକାର ନାହିଁ। ଆପଣ ଆଜି ବହୁତ କାମ କରିବେ, କର୍ମଯୋଗୀ ହେଇଯିବେ, ବହୁତ ଦାୟିତ୍ୱ ନେବେ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ନିଜକୁ ପ୍ରୁଭ୍ କରିବା ପାଇଁକି ବହୁତ ମେହନତ କରିବାକୁ ପଡ଼ିବ। ଆଜି ମେହନତର ଫଳ ବି ଆପଣଙ୍କୁ ମିଳିଯିବ। ଯାତ୍ରା କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି ଡିସ୍କସନ୍ ହେଇପାରେ। ମହିଳାମାନେ ଆଜି ଘର କାମ, ବାହାର କାମ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ଅଧିକ ଚିନ୍ତା କରିବେ। ଆଜି ମାଇଣ୍ଡରେ ବହୁତ କଥା ଆସିବ, ବିଭିନ୍ନ ମନରେ ଆନ୍ଦୋଳିତ ହେବ। ଆଜି ବହୁତ ରେଷ୍ଟଲେସ୍ ଫିଲ୍ କରିବେ। ଆଜି ଆପଣ ସଫାସଫି କରିବା, ବିଭିନ୍ନ କାମ କରିବା, ମହିଳାମାନେ ଖାଇବା ପିଇବା ବନେଇବାରେ ଆଜି ଟାଇମ୍ ଦେବେ। ପୁରୁଷମାନେ ଆପଣ ଆଜି କ୍ୟାରିୟରକୁ ଗୁରୁତ୍ୱ ଦେବେ, କିଛି ଦାୟିତ୍ୱ ନେବେ, ବିଭିନ୍ନ କାମକୁ ମଧ୍ୟ କରିବେ। ଆଜି ଆପଣ ବସିବା ପାଇଁକି ବି ସମୟ ମିଳିବ ନାହିଁ, ରେଷ୍ଟ ନେଇପାରିବେନି। ତା ସତ୍ତ୍ୱେ ମଧ୍ୟ ଆପଣ ବି ଖୁସି ରହିବେ, କାରଣ ଯେତେବେଳେ ଆମେ କର୍ମ କରୁ, ଯେତେବେଳେ ବହୁତ ଭଲ କାମ କରୁଥାଉ, ସେତେବେଳେ ଆପେ ଆପେ ଖୁସି ମିଳେ। ଯେତେବେଳେ ଆମେ ସବୁ ଗଡ଼ବଡ଼ କାମ କରୁ, ସେତେବେଳେ ଆମଙ୍କ ଭିତର କନସାଇନ୍, ଆମ ସୋଲ୍ ଦୁଃଖୀ ଥାଏ ବହୁତ। ଆଜି କିନ୍ତୁ ଆପଣ ବହୁତ ଖୁସି ରହିବେ, କାରଣ ଆପଣ ଆଜି ବହୁତ କିଛି ଭଲ କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ମିଳିବ।